5 କିଲୋ ଗ୍ୟାସ୍ ସିଲିଣ୍ଡର କଟକଣା ପ୍ରସଙ୍ଗ ଯୋଗାଣ ମନ୍ତ୍ରୀଙ୍କ ୟୁଟର୍ନ। ଛାତ୍ରମାନଙ୍କ ପାଇଁ ଲାଗୁ ହେବନି କଟକଣା, ଉପଯୁକ୍ତ ପରିଚୟପତ୍ର ଦେଖାଇ ନେଇପାରିବେ। ଶ୍ରମିକଙ୍କ ପାଇଁ ବି ଲାଗିବନି କଟକଣା। ଯୋଗାଣ ବିଭାଗ ପକ୍ଷରୁ ଆସିଲା ସ୍ପଷ୍ଟୀକରଣ। କନକ ନ୍ୟୁଜ୍ରେ ସିରିଜ୍ ଖବର ପ୍ରସାରଣ ପରେ ବଡ଼ ପ୍ରଭାବ। ସମ୍ବଲପୁରର ଶ୍ୟାମ ମେଟାଲିକ୍ସ ବନ୍ଦ ପାଇଁ ପ୍ରକ୍ରିୟା ଆରମ୍ଭ। ପୁଲିସ ଓ ପ୍ରଶାସନ ଟିମ୍ ସାମିଲ। ପ୍ରଦୂଷଣ ନିୟମ ମାନୁନଥିବାରୁ ବନ୍ଦ ପାଇଁ ନିର୍ଦ୍ଦେଶ ଦେଇଥିଲା କେନ୍ଦ୍ରୀୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ। ଚୋର ସନ୍ଦେହରେ ଯୁବକଙ୍କୁ ଲୁହା ରଡ୍ରେ ନିସ୍ତୁକ ମାଡ଼, ଚିକିତ୍ସାଧୀନ ଅବସ୍ଥାରେ ଚାଲିଗଲା ଜୀବନ। ମୟୂରଭଞ୍ଜ ଜିଲ୍ଲା ବଡ଼ସାହି ଥାନା ଅଞ୍ଚଳରେ ଅଭାବନୀୟ ଘଟଣା। ଦୁଇ ଅଭିଯୁକ୍ତଙ୍କୁ ପଚରାଉଚୁରା। ପୁଲିସ କବ୍ଜାରେ ରକ୍ତ ଦଲାଲ। ଏସ୍ସିବି ମେଡିକାଲ ଆସୁଥିବା ରୋଗୀ ଓ ସମ୍ପର୍କୀୟଙ୍କୁ କରୁଥିଲେ ଟାର୍ଗେଟ। ରକ୍ତ ଯୋଗାଇବାକୁ କହି ହଡପ କରୁଥିଲେ ଟଙ୍କା। ମଙ୍ଗଳାବାଗ ଥାନାରେ ଏତଲା ଦେଇଥିଲେ ଜଗତସିଂହପୁରର ଜଣେ ରୋଗୀ। ଅଚାନକ ଆସିଲା କାଳବୈଶାଖୀ ବର୍ଷା। ଗଜପତି ଜିଲ୍ଲା ମହେନ୍ଦ୍ରଗିରିରେ ନିଖୋଜ ପର୍ଯ୍ୟଟକଙ୍କ ମୃତ୍ୟୁ। ନିଆଳିର ବିନୋଦ ଜେନାଙ୍କ ମୃତ୍ୟୁ। ସାରା ରାତି ପୁଲିସ ଓ ବନ ବିଭାଗର ସର୍ଚ୍ଚ ଅପରେସନ ପରେ ଠାବ ହେଲା ମୃତଦେହ। ଇରାନକୁ ନେଇ ଟ୍ରମ୍ପଙ୍କ ଅଶାଳୀନ ମନ୍ତବ୍ୟକୁ ଆମେରିକା ସାଂସଦଙ୍କ ନିନ୍ଦା। ଟ୍ରମ୍ପ ମାନସିକ ଭାରସାମ୍ୟ ହରାଇଥିବା କହିଲେ ରିପବ୍ଲିକାନ ପାର୍ଟି ନେତା। ହ୍ୱାଇଟ୍ ହାଉସ୍ ଏଭଳି ବୟାନବାଜିରୁ ଦୂରେଇ ରହିବାକୁ ପରାମର୍ଶ। ସେପଟେ କାଲି ସରୁଛି ଯୁଦ୍ଧ ବିରତି ପାଇଁ ଡେଡଲାଇନ୍। ଏବଂ ଆସାମରେ ମୁଖ୍ୟମନ୍ତ୍ରୀଙ୍କ ପ୍ରଚାର। ଆସାମର ସୋନାରୀ ଓ ମାରିଆନି ବିଧାନସଭା ନିର୍ବାଚନ ମଣ୍ଡଳୀରେ ବିଜେପି ପ୍ରାର୍ଥୀଙ୍କ ପାଇଁ ଭୋଟ ମାଗିଲେ ମୋହନ ମାଝୀ। ଆସନ୍ତା 9 ତାରିଖରେ ଆସାମରେ ବିଧାନସଭା ନିର୍ବାଚନ ପାଇଁ ପଡ଼ିବ ଭୋଟ।